ଅଯୋଧ୍ୟାରେ ନୂଆ ଯୁଗର ଅୟମ ଆରମ୍ଭ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ଆଜି ସମ୍ପନ୍ନ ହେଲା ପ୍ରାୟଶ୍ଚିତ ଏବଂ କର୍ମକୁଟି ପୂଜନ। ଏଣେ ରାମ ଜନ୍ମଭୂମିକୁ ପହଞ୍ଚିବାରେ ଲାଗିଛି ମନଲାଖି ଉପହାର ସାଙ୍ଗକୁ ସୁସ୍ୱାଦୁ ଭୋଗ ସାମଗ୍ରୀ। ଉତ୍ସବ ମୁଖର ଶ୍ରୀକ୍ଷେତ୍ର। କାଲି ଦିନ 1ଟାରୁ 1:30 ଶୁଭଲଗ୍ନରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ତେଣେ ଶ୍ରୀମନ୍ଦିର ସଂଲଗ୍ନ ମଠମାନଙ୍କର ଉପର ଠାଉରିଆ ପୁନରୁଦ୍ଧାରକୁ ନେଇ କ୍ଷୋଭ। ଶ୍ରୀମନ୍ଦିର ଭିତରେ ଅସମ୍ଭବ ଭିଡ଼ ଦର୍ଶନକୁ ନେଇ ଗଜପତି ମହାରାଜଙ୍କର ଚିନ୍ତା। ଓଟିଭିକୁ ସାକ୍ଷାତକାରରେ କହିଲେ, ବାହାର କାମ ସରିଲା, ଏବେ ଭିତରକୁ ଦିଆଯାଉ ଗୁରୁତ୍ୱ। ଅର୍ପଣ ରଥ ସହିତ ସଂଶ୍ଳିଷ୍ଟ ନାହିଁ ଶ୍ରୀମନ୍ଦିର। କାମିଆଜାନି ପ୍ରସଙ୍ଗରେ ମଧ୍ୟ ରଖିଲେ ମତ। ଖାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ କାହିଁକି, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ବି ରାଜ୍ୟରେ ସରକାରୀ ଛୁଟି ଘୋଷଣା ପାଇଁ ତେଜିଲା ଦାବି। ସରକାରଙ୍କୁ ଚିଠି ଲେଖିଲେ ଜୟନାରାୟଣ। ସେଦିନ ମଦ ବିକ୍ରି ବନ୍ଦ ଲାଗି ମଧ୍ୟ ତେଜିଲା ସ୍ୱର। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ, ହେଲେ ବିଜେଡି ମନ୍ତ୍ରୀଙ୍କୁ ବିରୋଧ। ଆଠମଲ୍ଲିକରେ ବିଚିତ୍ର ଚିତ୍ରକୁ ନେଇ ବିଧାୟକ ରମେଶ ସାଏଙ୍କର ଗତି କୁଆଡ଼େ ବୋଲି ଉଠିଲା ପ୍ରଶ୍ନ। ସମ୍ବଲପୁର ସଂସଦୀୟ କ୍ଷେତ୍ର ବିଜେଡିରେ ନଳିନୀ ରମେଶ ବିବାଦ ଉଗ୍ର ହେଉଥିବାର ଚର୍ଚ୍ଚା। କୁନୋ ଜାତୀୟ ଉଦ୍ୟାନରେ ପୁଣି ଟାଇଗର ଟ୍ରାଜେଡି। ଆଖି ବୁଜିଲା ନାମିବିଆରୁ ଆସିଥିବା ଚିତାବାଘ ସରିଆ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ବର୍ଷକରେ ଗଲାଣି 3 ଶାବକଙ୍କ ସହିତ 10 ଚିତାବାଘଙ୍କ ଜୀବନ। ଏବଂ ବିମାନ ଯାତ୍ରୀଙ୍କ ସୁବିଧା ଅସୁବିଧାକୁ ବୁଝିବାକୁ ଏଣିକି ଏୟାରପୋର୍ଟରେ ରହିବ ୱାର୍ ରୁମ୍। ଦେଶର 6 ମେଟ୍ରୋ ଏୟାରପୋର୍ଟରେ ସ୍ଥାପନ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିଷ୍ପତ୍ତି। 24 ଘଣ୍ଟା ମୁତୟନ ରହିବେ ସିଆଇଏସ୍ଏଫ୍ ଯବାନ।